କଟକର କିଛି ଅଞ୍ଚଳ ଅଛି ଯେଉଁଠି କେବଳ ବର୍ଷା ହେଲେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୁଏ, କିନ୍ତୁ ସହରର ଆଉ କିଛି ଅଞ୍ଚଳରେ ବର୍ଷା ତମାମ ଜଳବନ୍ଦୀ ଅବସ୍ଥା। ବର୍ଷା ନଥିଲେ ବି ରାସ୍ତାରେ ଲହଡ଼ି ମାରେ ନର୍ଦ୍ଦମା ପାଣି, ବେଳେବେଳେ ଘର ଭିତରେ ବି ପଶିଯାଏ। କଟକର କେଉଁ କେଉଁ ଅଞ୍ଚଳରେ ଏଭଳି ସମସ୍ୟା ଉପୁଜେ ଦେଖନ୍ତୁ ଆମର ଏଇ ରିପୋର୍ଟରେ।
ବର୍ଷା ହେଲେ କଟକ ବୁଡ଼ିଯାଏ, କିନ୍ତୁ ଏମିତି ବି କିଛି ଅଞ୍ଚଳ ଅଛି ଯେଉଁଠାରେ ବର୍ଷ ତମାମ ନର୍ଦ୍ଦମା ପାଣି ଲହଡ଼ି ମାରେ। ଏପରି ଅଞ୍ଚଳ ହେଉଛି ବିଡ଼ାନାସୀର ତାରିଣୀ ବିହାର, ଜ୍ୟୋତି ବିହାର ଓ ଲକ୍ଷ୍ମୀନଗର ଅଞ୍ଚଳ। ବର୍ଷା ହେଉ କିମ୍ବା ନ ହେଉ, ବର୍ଷ ତମାମ ଏ ଅଞ୍ଚଳର ଲୋକେ ନର୍ଦ୍ଦମା ପାଣି ଭିତରେ ପଶି ଯିବା ଆସିବା କରନ୍ତି। ଆଉ ବର୍ଷା ହେଇଗଲେ କଥା ସରିଲା, ଘରେ ଘରେ ପଶିଯାଏ ନର୍ଦ୍ଦମା ପାଣି।
ଆମର ଗୋଟିଏ କଟକ ସହର ଏବଂ ବିଡ଼ାନାସୀ ଅଞ୍ଚଳର ଗୋଟିଏ ଡିମାଣ୍ଡ, ଆମେ କେମିତି ଜଳ ନିଷ୍କାସନ କେମିତି ହେବ, ଆମେ ଜଳବନ୍ଦୀରୁ କେମିତି ମୁକ୍ତ ହେବୁ। ତେଣୁ ଏଇ ଆଶା ନେଇକି ଆମେ ବର୍ତ୍ତମାନ ବିଧାୟକଙ୍କ ପାଖରେ ଅଛୁ ଏବଂ ବର୍ତ୍ତମାନ ବଡ଼ ବଡ଼ ଅଫିସରମାନେ ଆସୁଛନ୍ତି, ସମସ୍ତେ ଆଶ୍ୱାସନା ଦେଇଛନ୍ତି ଏ ଜଳମୁକ୍ତ ଜଳ ସମସ୍ୟା କେମିତି ସମାଧାନ କରିବେ।
ଇଏ ଆଜ୍ଞା ଦୀର୍ଘ ଦିନର, ଆଜି ପର୍ଯ୍ୟନ୍ତ ନୁହଁ। ଆ ଉପରେ କେହି ନେଉନାହାନ୍ତି, କିନ୍ତୁ ଆମେ ମନ୍ତ୍ରୀଙ୍କୁ ଏମ୍ଏଲ୍ଏଙ୍କୁ ଡାକିକିନା ଆଣିଛୁ। କୌଣସି ସେଭ୍ କରିକିନା କୌଣସି ଜିନିଷ କରିଦେଲେ ଯାହାକି ସେଫ୍ ସାଇଡ଼୍ରେ ରହିବ। ଏଠି 80-90 ଘର ଲୋକ ଅସୁବିଧା, ସ୍କୁଲ କଲେଜକୁ ପିଲା ଯାଇପାରୁନାହାନ୍ତି, ଡାକ୍ତର ନାହିଁ, କୌଣସି ପ୍ରୋବ୍ଲେମ୍ ତ ଯେକୌଣସି ସର୍ଭ କରିବାକୁ ନାହିଁ। ଆଉ।
ତାରିଣୀ ବିହାର ଓ ଜ୍ୟୋତି ବିହାର ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। ସମସ୍ୟାକୁ ପାଖରୁ ଦେଖିବା ପରେ ସିଏମ୍ସି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ସମସ୍ୟାର ସ୍ଥାୟୀ ସମାଧାନ ବାହାର କରିବାକୁ କହିଛନ୍ତି ବିଧାୟକ।
ନୂଆ କଲେକ୍ଟର ଏବଂ କମିଶନର ମଧ୍ୟ ପଦକ୍ଷେପ ନେଉଛନ୍ତି। ବିଭିନ୍ନ ଜୋନ୍ କରି ତାକୁ ଡିଭାଇଡ଼ କରିଦେଇଛନ୍ତି, ରେସ୍ପନ୍ସିବଲ୍ ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି। ମୁଁ ସେଇଆ କହୁଥିଲି, ଅନୁରୋଧ କରୁଥିଲି ସବୁ ସାହି ବାସିନ୍ଦାଙ୍କୁ ତାଙ୍କ ସହିତ ଆଲୋଚନା କରିକି ନିଜେ ମଧ୍ୟ ସହଯୋଗ ହାତ ବଢ଼େଇକି ଏହାକୁ କାର୍ଯ୍ୟକ୍ରମ କରିବା। ଯେହେତୁ ବର୍ଷା ଦିନ ଆସିଯାଇଛି, ପରମାନେଣ୍ଟ ସଲ୍ୟୁସନ୍ କରିବା କଷ୍ଟକର ହେବ, ନୂଆ କାମ ଆରମ୍ଭ କରିହେବନି। ବର୍ଷା ଦିନ ପରେ ଇଏ କଟକକୁ ସମ୍ପୂର୍ଣ୍ଣ ଜଳବନ୍ଦୀ ମୁକ୍ତ କରିବା ପାଇଁ ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେବ ତାକୁ ନିଶ୍ଚିତ ରୂପେ ବହୁତ ତ୍ୱରାନ୍ୱିତ କରାଯିବ ଏବଂ ଜାଇକାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ କାର୍ଯ୍ୟକ୍ରମ ସରିବା ପାଇଁ।
ତାରିଣୀ ବିହାର ଓ ଜ୍ୟୋତି ବିହାର ଅଞ୍ଚଳରେ ପ୍ରାୟ 3000ରୁ ଅଧିକ ଲୋକ ବର୍ଷ ବର୍ଷ ହେବ ଏଭଳି ସମସ୍ୟା ସହ ଜୁଝୁଛନ୍ତି। ମାତ୍ର ଏ ପର୍ଯ୍ୟନ୍ତ ଶାସନ କିମ୍ବା ପ୍ରଶାସନର ଦୃଷ୍ଟି ଏ ଅଞ୍ଚଳରେ ପଡ଼ିନଥିଲା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।